କ'ଣ ଆପଣଙ୍କ ନାଁ କହିଲେ?
ପଙ୍କଜ ବାରିକ। ପଙ୍କଜ ବାରିକ, ବୌଦ୍ଧରୁ ଆସିଛି, ପୁଣାକଟକ ଆମ ଘର ବଲଣ୍ଡା।
ଆଚ୍ଛା, ବୌଦ୍ଧରୁ। କ'ଣ ହେଲା ଆପଣଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ତା କାହିଁକି ହେଲା?
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପୁରୀ ଆସିଲି, ସେତେବେଳେ ମୋତେ 14-15 ବର୍ଷ ହେଇଥିଲା। ସେଟା ରଥଯାତ୍ରାକୁ ଆସିଥିଲି ଫାର୍ଷ୍ଟ ଟାଇମ୍, ଆଉ କେବେ ଆସିନଥିଲି। ସେଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପୁରୀ। ଯେତେବେଳେ ଆସିଲି, ଜଗନ୍ନାଥଙ୍କ ରଥ ଦଉଡ଼ି ଧରିଛି, ଲୋକ ଟାଣିଲା ବେଳକୁ ମୁଁ ବି ଟାଣୁଛି। ମୋତେ ଲାଗିଲା ଯେମିତି ମୋତେ ଧରିକି ସମସ୍ତେ ଟାଣୁଛନ୍ତି, ମୁଁ ପୁରା ଜନସମୁଦ୍ର ଭିତରେ ଭାସୁଛି। ସେଇଟା ମୋତେ ବହୁତ ଅନୁଭୂତି, ସେଇଟା ବହୁତ ଦିନର ଗୋଟେ ମୁଁ କହିବି କହିବି ବୋଲି ଭାବୁଥିଲି, ଆଜି ସୁଯୋଗ ମୋତେ ମିଳିଲା।
ଏଇଟା ନା ଆଉ ଅନୁଭୂତି ସବଜେକ୍ଟ ଅଛି, ବିଷୟବସ୍ତୁ ଅଛି? ଏଇଟା ଖାଲି ଆଗୁଆ ଟିକେ କହିଦେଲେ ତାପରେ ଅନୁଭୂତି କହିବେ।
ନାଇଁ, ସେଇଟା ହିଁ ମୋର ଅନୁଭୂତି ଥିଲା। ତାପରେ ଏବେ ମୋର ଗୋଟେ ବଡ଼ ବାଇକ୍ ଆକ୍ସିଡେଣ୍ଟ ହେଇଛି।
ସେଇଟା ହିଁ ଅନୁଭୂତି। ଆପଣଙ୍କର ଯେଉଁ ଦୃଶ୍ୟ ଦେଖିକି ମୁଁ କହୁଛି ସେଇଟା ହିଁ ଅନୁଭୂତି। ଆଗଟା ଯେଉଁଟା କହିଲେ ଅନୁଭୂତି, କିନ୍ତୁ ଏଇଟା ହେଲା ଆପଣଙ୍କ ମୁଖ୍ୟ ଅନୁଭୂତି ନା? ଏଇଟା ସମ୍ପୂର୍ଣ୍ଣ ଭାବେ କହିବେ। ଆଗ ଯେମିତି କହିଲେ ସେଥିରେ ଭକ୍ତି ବିଶ୍ୱାସ ଆସିବନି, କଥାରେ ରହେ ଭକ୍ତି ବିଶ୍ୱାସ। ହଁ, ଏଇ ଘଟଣାଟି ଭଲ ଭାବରେ କୁହନ୍ତୁ, ଅନ୍ୟ ଜଣେ ଯେମିତି କହିବ। ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ହିଁ ଆମେ ଜୀବନରୁ ସୁରକ୍ଷିତ ରହିବା, ଜୀବନ ରହିବ। ସେମିତି କହିଲେ କ'ଣ ଘଟଣା ହେଲା, ସମ୍ପୂର୍ଣ୍ଣ ଘଟଣା।
ଆଜ୍ଞା, ମୁଁ ସାର୍ ଗୋଟେ ଲୁହା ଦୋକାନରେ କାମ କରୁଛି। ଆମ ମାଲିକ ସାଥିରେ ଦୋକାନକୁ ଆସୁଥିଲୁ। ଦୋକାନ ସାମ୍ନାରେ ହିଁ ଆଉ ଗୋଟେ ବାଇକ୍ଟା ଆସିକି ମୁଁ ବାଡ଼େଇ ଦେଲା, ବହୁତ ଜୋରରେ ଆସିକି ବାଡ଼େଇ ଦେଲା ବେଳେ ଆମେ ଛିଟକି ହେଇକି ପଡ଼ିଲୁ। ବହୁତ ବଡ଼ ଆକ୍ସିଡେଣ୍ଟରୁ ମୁଁ ଭର୍ତ୍ତି ହେଇଛି। ଏଇଟା ଯେତେବେଳେ ମୋର ହୋସ୍ ଆସିଲା, ମୁଁ ସେତେବେଳେ ଫାଷ୍ଟ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର, ମୋର କ'ଣ ହେଇଛି ମୁଁ ଜାଣିନି। ସେତେବେଳକୁ ମୋ ହାଡ଼ ଏଠି ଗୋଟେ ଭାଙ୍ଗି ଯାଇଛି, କଲର ବୋନ୍ଟା ଭାଙ୍ଗି ଯାଇଥିଲା। ମେଡ଼ିକାଲ ଆସିକି ଟ୍ରିଟମେଣ୍ଟ ହେଲି, ଅପରେସନ୍ ବି କଲେ, ଭଲ ହେଲି। ପ୍ରଭୁଙ୍କୁ କହିଥିଲି ଯେ ମୁଁ ଭଲ ହେଲା ପରେ ଆସିବି ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ସେକେଣ୍ଡ ଟାଇମ୍ ଆସିଥିଲି ମେଡ଼ିକାଲ ଚେକିଂ ପାଇଁ। ପ୍ରଭୁ ମୋତେ କ'ଣ କଲେ ଯେ ମୁଁ ଆଜି ପଳେଇ ଆସିଲି। ମୋ ଟିକେ ବି ମାନେ ଆସିବାର ଇଏ ନଥିଲା, କିଛି ବି ନଥିଲା ଏମିତି ଆସିବା ପାଇଁ। ମୋ ଶଳା ଗୋଟେ ଆସିଛନ୍ତି, ସେ କହିଲେ ବେଣେଇ ଯିବା ପୁରୀ। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ମୁଁ ମନା ବି କରିନି ତାଙ୍କୁ। ସାର୍ ଆଜ୍ଞା।
ହାତଟି ଯେଉଁ ଏମିତି ରହିଛି ସେଇ ଆକ୍ସିଡେଣ୍ଟ?
ଆଜ୍ଞା। ଏବେ 15 ଦିନ ପ୍ଲସ୍ ହେଉଛି ଆକ୍ସିଡେଣ୍ଟଟା।
ଭାଙ୍ଗିନି?
ଏଇଠି ଭାଙ୍ଗିଛି, କଲର ବୋନ୍ଟା ଭାଙ୍ଗିଛି, ଏଇଟା ପ୍ଲେଟ୍ ପଡ଼ିଛି ଏଇଠି ଆଜ୍ଞା।
ଅପରେସନ୍ ପର୍ଯ୍ୟନ୍ତ ପଳେଇଲା ନାହିଁ? ଏତେ ଭୟଙ୍କର ଥିଲା ଦୁର୍ଘଟଣା?
ସାର୍, ମୁଁ ମୋର ଦେହ ପୁରା କମ୍ପ୍ଲିଟ୍ ଭଲ ହେଲେ ଆସିବି ଜଗନ୍ନାଥଙ୍କ ପାଖକୁ, ମୁଁ କହିଥିଲି ପ୍ରଭୁଙ୍କୁ ମନେ ମନେ। କିନ୍ତୁ ଅଧା ଭଲ ହେଇନି, ମୁଁ ଆଜି ପଳେଇ ଆସିଛି ଜଗନ୍ନାଥଙ୍କ ପାଖକୁ।
ଆସିବା କଥା ନୁହଁ?
ଆସିବା କଥା ନୁହଁ, ଜମାରୁ ଜମାରୁ ଆସିବା କଥା ନୁହଁ। ପ୍ରଭୁଙ୍କ ଡୋରି ଲାଗିଲା, ମୁଁ ସେମିତି ପଳେଇ ଆସିଲି।
ସେଇଠି କଥା, ଆପଣ କହିଲେ ମୁଁ ଆସିବିନି, ସମ୍ପୂର୍ଣ୍ଣ ଭଲ ହେଲେ ଆସିବି, କିନ୍ତୁ ଅଧାରୁ ଆପଣ ଆସିଛନ୍ତି। ପ୍ରକୃତରେ ଆମେ ଆସୁ ନା ମହାପ୍ରଭୁ ଆମକୁ ଆଣନ୍ତି?
ନାଇଁ, ମହାପ୍ରଭୁ ଆମକୁ ଆଣନ୍ତି। ୟା ଭିତରେ ମୁଁ 2 ଦିନ ମହାପ୍ରଭୁଙ୍କ ସ୍ୱପ୍ନ ବି ଭେଟିଛି, ସ୍ୱପ୍ନରେ ଦର୍ଶନ କରିଛି, ବହୁତ ବଢ଼ିଆରେ ଦର୍ଶନ କରିଛି। ମନ୍ଦିର ଭିତରେ 2 ଜଣ 3 ଜଣ ଥିଲେ, ମୁଁ ସେଇ ଟାଇମ୍ରେ ବହୁତ ବଢ଼ିଆ ପୁରା ଫ୍ରିରେ ଦର୍ଶନ କରିଛି ସ୍ୱପ୍ନରେ।
ବାସ୍ତବରେ ହଁ, ମହାପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିକି ଶୋଇବେ, ଶୋଇଲା ପୂର୍ବରୁ ବୋଧେ ମହାପ୍ରଭୁଙ୍କ କଥା ଚିନ୍ତା କରିଥିବେ?
ହଁ, ମୁଁ ମହାପ୍ରଭୁଙ୍କୁ ସବୁଦିନ ଡାକିକି ଶୁଏ ଯେ ପ୍ରଭୁ ରାତିଟା ମୋର କେମିତି ଭଲରେ କଟୁ, ଜଗତକୁ ଉଦ୍ଧାର କର, ମୋ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା। ମୁଁ ସବୁଦିନ ଡାକିକି ଶୁଏ।
କାହିଁକି ଡାକନ୍ତି? ସଂସାରରେ ରହିକି ଆମର କର୍ତ୍ତବ୍ୟ ପ୍ରଭୁଙ୍କୁ ଜଣେଇବା, ପ୍ରଭୁଙ୍କୁ ଡାକିବା ନା ଆପଣ ସ୍ୱତଃ ଗୋଟିଏ ମନ ଭିତରେ ଭାବନା ଆସେ ମୁଁ ଯାହା କରିବି ପ୍ରଭୁଙ୍କୁ ପଚାରିକି କରିବି ଏବଂ ଯାହା ପାଇବି ପ୍ରଭୁଙ୍କ ଦୟାରୁ ପାଇବି?
ହଁ, ପ୍ରଭୁ ଆମକୁ ଦେଇଛନ୍ତି, ଆମେ ପ୍ରଭୁଙ୍କୁ ସବୁବେଳେ ଡାକିବା, ପଚାରିବା, ପ୍ରଭୁଙ୍କୁ ପଚାରିକି ବି କରିବା। ଆମେ ଏମିତି ମନେ ମନେ କଲେ ବି ଚଳିବ, କିନ୍ତୁ ଯେତିକି ଦରକାର ସେତିକି କରିବାର ଅଛି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ହାତ ଭାଙ୍ଗିଲା, ଘରେ ଏଇଲେ ବସିଛନ୍ତି, ଦେଖନ୍ତି ନା ସମୟ ମିଳିଲେ ଦେଖନ୍ତି?
ସମୟ ମିଳିଲେ ସାର୍ ଦେଖେ।
ଏଇଲେ ତ କୁଆଡ଼େ ଯାଉନଥିବେ?
ଏବେ କୁଆଡ଼େ ଯାଉନି, ମୋବାଇଲରେ ବସିକି ଦେଖେ।
ସେଇ କଥା କହିଥାନ୍ତେ, ଦେଖିବା ଦ୍ୱାରା ଆପଣ ବାସ୍ତବିକ କ'ଣ ଅନୁଭବ କରନ୍ତି କହିଲେ?
ଭଲ ଲାଗେ ସାର୍, ମନକୁ ପୁରା ଆତ୍ମବିଶ୍ୱାସ ଆସେ, ଭଲ ଲାଗେ ମୋତେ ଦେଖିବାର ଲାଗି, ପ୍ରଭୁଙ୍କୁ ଦେଖିବାର ଲାଗି ମନ ଟାଣେ ସବୁବେଳେ।
ଆଜି ଦେଖିଲେ, ଦେଖିଛନ୍ତି ଦର୍ଶନ ଆଜି ପାଇଛନ୍ତି?
ହଁ, ପାଇଛି, ଦେଖିଛି। ଦେଖିଛି।
ଆଜି ଆପଣଙ୍କର କ'ଣ କଥା ଥିଲା ପ୍ରଭୁଙ୍କ ସହିତ, କ'ଣ କଥା ହେଲେ?
ମୁଁ କଥା ହେଇଥିଲି ଯେ ପ୍ରଭୁ ଆଜି ମୋତେ ଟିକେ ସମୟ ମିଳିଲେ ମୁଁ ଯାଇକି ଅନୁଭୂତି ଟିକେ ଆପଣଙ୍କୁ କହିପାରିବି କ୍ୟାମେରା ସାମ୍ନାରେ ଆସିକି ବୋଲିକି।
ଏଇ କଥାଟା ପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ ଟିକେ ଅନୁଭୂତି କହିବାକୁ ଯିବି?
ଆଜ୍ଞା ହଁ।
ଏ କାର୍ଯ୍ୟକ୍ରମକୁ ଏତେ ଭଲ ପାଆନ୍ତି?
ଆଜ୍ଞା, ବହୁତ ଭଲ ପାଏ, ବହୁତ ଭଲ ପାଏ।
କାହିଁକି ଭଲ ପାଇବା ବଢ଼ିଗଲା? କ'ଣ ପାଇଁ ଏମିତି ଭଲ ପାଇବା ବଢ଼ିଗଲା? ପ୍ରଭୁଙ୍କ ପର୍ଯ୍ୟନ୍ତ ପଳେଇଲେ, ପ୍ରଭୁ ମୋତେ ଟିକେ ଦୟା କରନ୍ତୁ, ମୁଁ ଟିକେ କହିବି।
ସେମିତି ତ ମୁଁ ଟିକେ ନାଇଁ ଜାଣିପାରୁ, କିନ୍ତୁ ଭଲ ଲାଗେ ମୋତେ ଦେଖିବାର ଲାଗି। ଆଉ ପ୍ରଭୁଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଆତ୍ମ।
କେତେ ସମୟ ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ଅଧା ଘଣ୍ଟା ଘଣ୍ଟାଟେ ଏମିତି ଦେଖେ, ଅଧା ଘଣ୍ଟା ଘଣ୍ଟାଟେ ଦେଖେ। ଦୋକାନରେ ଟାଇମ୍ ମିଳିଲେ ଦୋକାନ ପିରିୟଡ଼ରେ ବି ଦେଖିଦିଏ 5 ମିନିଟ୍ 10 ମିନିଟ୍ ଏମିତି। ମୋବାଇଲ ଲଗାଇକି ଦେଖୁଥିବେ, ପ୍ଲସ୍ ଦୋକାନ କାମ ବି କରୁଥିବେ।
ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତୁ, ମହାପ୍ରଭୁ ଆପଣଙ୍କୁ କରନ୍ତୁ। ପୁଣି ହାତ କର୍ମ କରିବେ, ଏଇଲେ ତ କିଛି କରିପାରୁନଥିବେ, ତେଣୁ ସମ୍ପୂର୍ଣ୍ଣ ସକ୍ଷମ ସେ ମହାପ୍ରଭୁ କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।